ଆଜି ଆଶ୍ଚର୍ଯ୍ୟଜନକ ଭାବେ ଏଜି ବସିଛନ୍ତି, ଡିଜିପି ଲୁଚିଛନ୍ତି। କାହିଁକିନା ଡିଜିପି ୟା ପୁରା ପୂର୍ବ ଇନଭେଷ୍ଟିଗେସନରେ ବସିଥିଲେ। ଆତଙ୍କବାଦୀମାନେ ଏ ଭୟ ସୃଷ୍ଟି କରୁଛନ୍ତି। ଓଡ଼ିଶାର ସୁରକ୍ଷା ସହିତ ଖେଳିବା ପାଇଁ ଲିବର୍ଟି ଦିଆଯାଇ ନାହିଁ ଆଡଭୋକେଟ୍ ଜେନେରାଲକୁ। ସତ୍ୟରେ ହଉ କିମ୍ବା କିଏ ଗୋଟେ ମିଥ୍ୟା ନାରେଟିଭ୍ ସେଟ୍ କରୁ, ଗୋଟେ ବମ୍ ଥ୍ରେଟ୍ ଆଜି ପୁଣି ଥରେ ଦିଆଗଲା ଡିଷ୍ଟ୍ରିକ୍ଟ କୋର୍ଟ କଟକ, ପୁରୀ, ଫୁଲବାଣୀ ଆଉ ଯାଜପୁରକୁ। ଆମେ ଯେତେବେଳେ କଟକ, ପୁରୀ, ଫୁଲବାଣୀ ଆଉ ଯାଜପୁରର କଥା ହେଉଛେ, ବନ୍ଧୁଗଣ, ଆପଣମାନେ ସଦାବେଳେ ତ ବ୍ୟସ୍ତ ରହୁଛନ୍ତି। ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆସିଲା ପରେ ମେ 9, 2025ରେ ଭୁବନେଶ୍ୱର ଏୟାରପୋର୍ଟକୁ ଥ୍ରେଟନ୍ କରାଯାଇଥିଲା। ତା ପୂର୍ବରୁ ଅକ୍ଟୋବର 24, 2024ରେ, ଏ ସରକାର ଆସୁ ଆସୁ ଅକ୍ଟୋବର 24ରେ ଭୁବନେଶ୍ୱର ଆଉ ଝାରସୁଗୁଡ଼ା ଏୟାରପୋର୍ଟକୁ କିଏ ଧମକ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଖୁଲାସା ହେଇନାହିଁ। କିନ୍ତୁ ବମ୍ ଥ୍ରେଟ୍ ଦିଆଗଲା ଦୁଇଟି ଯାକ ଏୟାରପୋର୍ଟକୁ। ତାର ଠିକ୍ 2 ମାସ ପରେ ମେ 9, 2025ରେ ଭୁବନେଶ୍ୱର ଏୟାରପୋର୍ଟକୁ ସେକେଣ୍ଡ ଟାଇମ୍ ଥ୍ରେଟନ୍ କରାଗଲା। ନଭେମ୍ବର 30ରେ ଆମେ ଏହା ପୂର୍ବ ପ୍ରେସ୍ରେ କହିଥିଲୁ, ଓଡ଼ିଶାର ଜର୍ଣ୍ଣାଲିଷ୍ଟ ଅକ୍ଷୟ ସାହୁଙ୍କୁ ଯେତେବେଳେ ଗୋଟେ ବଡ଼ ଫଙ୍କସନ୍ ହେବାକୁ ଯାଉଛି, ସାରା ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କୁ ନେଇକରି ଗୁଡ଼େ ଡିଣ୍ଡିମ ପିଟା ଯାଉଥିଲା, ସେ ସମୟରେ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଧମକେଇଲେ, କୁହାଗଲା ଖାଲିସ୍ତାନୀ ପାଣୁ। ଆମେ ପଚାରିଥିଲୁ, ଖାଲିସ୍ତାନୀ ପାଣୁ କି ଗଣ୍ଡରପୁର ପାଣୁ? ତାର ଉତ୍ତର ଆଜି ଯେ ଦିଆ ହେଇନାହିଁ। କିନ୍ତୁ ଆମେ ଅକ୍ଷୟ ସାହୁଙ୍କୁ ଦେଖିଲେ ଆମକୁ ବଡ଼ କଷ୍ଟ ଲାଗୁଛି ଯେ ବଡ଼ ବିକଳ ଅବସ୍ଥାରେ ସିଏ ଅଛନ୍ତି, ଡରିକିରି ଅଛନ୍ତି। ଏପର୍ଯ୍ୟନ୍ତ ୟାର କୌଣସି ସତ୍ୟାସତ୍ୟ ବାହାରିଲେ ନାହିଁ। ଯେହେତୁ ବିଭିନ୍ନ ସମୟରେ ସେ ଜର୍ଣ୍ଣାଲିଷ୍ଟ ହିସାବରେ ରାଜ୍ୟ ସରକାରଙ୍କର ପଟଟିକୁ ଥୋଉଛନ୍ତି, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନଟି ଅର୍ଡର କରିଥିଲେ। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର କୌଣସି ଫଲୋଅପ୍ ଆସିନାହିଁ କିମ୍ବା ତଥ୍ୟ ସମ୍ବଳିତ କୌଣସି ଗୋଟେ ତଥ୍ୟ ଆମକୁ ଦିଆଯାଇ ନାହିଁ ଯେ ବାସ୍ତବରେ କିଏ ତାଙ୍କୁ ଧମକଉଥିଲା, କ'ଣ ଏମିତି ଆବଶ୍ୟକତା ପଡ଼ିଥିଲା। ଏଇଟା ବୋଧେ ମୋର ଜାଣତାରେ ବିଗତ 4-5 ଦଶନ୍ଧି ଭିତରେ ଜଣେ ଜର୍ଣ୍ଣାଲିଷ୍ଟକୁ ସତରେ ହଉ କି ମିଛରେ ହଉ ଗୋଟେ ଚିଠି ଖଣ୍ଡେ ଆସିଥିଲା, ଯେଉଁଥିପାଇଁ ଆମେ ଡାଉଟ୍ କରିକିରି ପଚାରିଥିଲୁ ଯେ ନାଁ ନେଉଛନ୍ତି କେଉଁ ପାଣୁର, ସେ କେଉଁ ପାଣୁ? ଆପଣ ଭାବନ୍ତୁ, ତାପରେ ପରେ ଧମକ ଆସିଲା ଜାନୁଆରୀ 8ରେ, ଏକ୍ଜାକ୍ଟଲି ଗୋଟେ ମାସ ପରେ, ନଭେମ୍ବର 30ରେ ଅକ୍ଷୟ ସାହୁଙ୍କୁ। ମୁଁ ତ ଏଇ 2 ଦିନ ତଳେ ଗୋଟେ ଡିବେଟ୍ରେ ତାଙ୍କୁ ଭେଟିଥିଲି। ସେ ଭୟରେ ଅଛନ୍ତି, ଡରୁଛନ୍ତି, ଏକଦମ ବ୍ୟତିବ୍ୟସ୍ତ ଅଛନ୍ତି ଯେ କେତେବେଳେ କିଏ କ'ଣ ତାଙ୍କୁ କରିଦେବ। ଆପଣ ଠିକ୍ ତା ମାସେ ପରେ ଧମକ ଆସିଲା ସମ୍ବଲପୁର କୋର୍ଟ, କଟକ କୋର୍ଟ, ଦେଓଗଡ଼ କୋର୍ଟ, ତିନିଟା ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଲା। ଏକ୍ଜାକ୍ଟଲି ଗୋଟେ ମାସ ପରେ ଆସିଗଲା। ସାଙ୍ଗେ ସାଙ୍ଗେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦକ୍ଷ ଗୃହମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହ ଦାୟିତ୍ୱରେ ବି ଅଛନ୍ତି, ପ୍ରବଳ ଦକ୍ଷତା, ସାଙ୍ଗେ ସାଙ୍ଗେ ଆସିଲା କ'ଣ ନା ଗୋଟେ କମିଟି ହବ। ଏବେକାର ଯିଏ ମାନନୀୟ Chief Secretary, Additional Chief Secretary Home ଏବଂ ଡାଇରେକ୍ଟର ଜେନେରାଲ ପୋଲିସ, ତାଙ୍କୁ କୁହାଗଲା ଆପଣ ଇନକ୍ୱାୟାର କରନ୍ତୁ ଏ ଯେଉଁ ବମ୍ ଥ୍ରେଟ୍ ଉପରେ ଡିଷ୍ଟ୍ରିକ୍ଟ କୋର୍ଟର। ଆଜି ଯେ ଆମେ କୌଣସି ଗୋଟେ ଇଞ୍ଚ ବି ଡେଭଲପ୍ କରିନି କି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ବାସ୍ତବତା କ'ଣ। ଠିକ୍ ମାସେ ପରେ ବନ୍ଧୁଗଣ, ଆଜି ଆସିଲା ଆଉ ତିନିଟି କୋର୍ଟ। ପୁଣି ଥରେ ଆଜି ଆସିଛି ଚାରୋଟି କୋର୍ଟ, କଟକ, ପୁରୀ, ଫୁଲବାଣୀ, ଯାଜପୁର, ଚାରୋଟି ଡିଷ୍ଟ୍ରିକ୍ଟ କୋର୍ଟରେ ପୁଣି ଥରେ ଧମକ ଯେ ଆମେ ବମ୍ ଦ୍ୱାରା ଉଡ଼େଇ ଦେବୁ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଆଜି ଆଉ ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଦରକାର ପଡ଼ିଲାନି କି କିଛି ଦରକାର ପଡ଼ିଲାନି। ଆଜି ଆସିଗଲେ ଆଡଭୋକେଟ୍ ଜେନେରାଲ। ଆଡଭୋକେଟ୍ ଜେନେରାଲ, ଆମେ ଲାଷ୍ଟ ତାଙ୍କ ବିଷୟରେ ତଥ୍ୟ ଯାହା ପାଇଥିଲୁ, ଆସନ୍ତାକାଲି ମହାନଦୀ ଟ୍ରିବ୍ୟୁନାଲର ବୈଠକ, ସିଏ ସେ ବୈଠକକୁ ଯାଇପାରିବେନି, କାହିଁକିନା ସେ ଉପସ୍ଥିତ ନାହାନ୍ତି ଆଉ ତାଙ୍କର କ'ଣ ଅନ୍ୟ ଅନିବାର୍ଯ୍ୟ କାରଣରୁ ସିଏ ଯାଇପାରିବେନି ବୋଲି କହିଥିଲେ। କିନ୍ତୁ ଆଜି ପୁରା ତାମଝାମରେ ସେ ଥିଲେ, ପ୍ରେସ୍କୁ ମଧ୍ୟ ଆଡ୍ରେସ୍ କଲେ।
ଆଉ ପ୍ରେସକୁ ଆଡ୍ରେସ୍ କଲାବେଳକୁ ସିଏ କହିଲେ ଯେ ଆତଙ୍କବାଦୀମାନେ ଏ ଭୟ ସୃଷ୍ଟି କରୁଛନ୍ତି। ବନ୍ଧୁଗଣ, ଯୋଉଟା କ୍ରାଇମବ୍ରାଞ୍ଚ ଜାଣିପାରିଲା ନାହିଁ, ଯୋଉଟା ଆଜି ପର୍ଯ୍ୟନ୍ତ କୌଣସି ଇନଭେଷ୍ଟିଗେସନ କ୍ଲାରିଟିର ସହ କହିନାହିଁ, ଯୋଉଟା ମୁଖ୍ୟମନ୍ତ୍ରୀ ଯିଏ ହୋମ୍ ମିନିଷ୍ଟର ଜାଣିପାରିଲେ ନାହିଁ, ଯୋଉଟା ଆଉ କୌଣସି ଇନଭେଷ୍ଟିଗେଟିଭ ଏଜେନ୍ସି ଜାଣିପାରିଲା ନାହିଁ, ଆଜି ଆଶ୍ଚର୍ଯ୍ୟଜନକ ଭାବେ ଏଜି ବସିଛନ୍ତି, ଡିଜିପି ଲୁଚିଛନ୍ତି। କାହିଁକିନା ଡିଜିପି ୟା ପୂର୍ବ ଇନଭେଷ୍ଟିଗେସନରେ ବସିଥିଲେ। ଡାଇରେକ୍ଟର ଜେନେରାଲ ପୋଲିସ ତାଙ୍କୁ ୟା ପୂର୍ବ ଯେଉଁ ଇନଭେଷ୍ଟିଗେସନ ଥିଲା ତିନିଟା କୋର୍ଟରେ ବମ୍ ଥ୍ରେଟ୍, ସେଇଥିରେ ଦାୟିତ୍ୱ ଦିଆଯାଇଥିଲା ଡିଜିପି, ଚିଫ ସେକ୍ରେଟାରୀ ମହୋଦୟ, ଆଡିସନାଲ ଚିଫ ସେକ୍ରେଟାରୀଙ୍କୁ। ଯେହେତୁ ଡିଜିପି ଫଳ ଶୂନ, କିଛି କରିପାରି ନାହାନ୍ତି, ଜଣେଇ ପାରିନାହାନ୍ତି, ଆଜି ଧୀର କିନି ଲୁଚିଗଲେ। ଆଜି କାହାକୁ ନେଇକିରି ବସିଲେ ଏଜି? ବଡ଼ ବିଚିତ୍ର ଜିନିଷ। ଆଜି ନେଇକିରି ଗଲେ ବମ୍ ପାଇଁ ଡିଜି ଫାୟାର ସର୍ଭିସେସ୍। ବମ୍ ଆସିଲେ ସେ ପାଣି ପକେଇଦେବେ। ଦକ୍ଷ, ସାଙ୍ଗେ ସାଙ୍ଗେ ବମ୍ ହେଲା ମାନେ ଡିଜି ଫାୟାର ସର୍ଭିସେସ୍ ବାଲ୍ଟି ଧରିକି ଠିଆ ହେଇଥିବେ। ପାଣି ବିଭିନ୍ନ ସମୟରେ ତ ପାଣି ଯୋଗେଇ ପାରୁନାହାନ୍ତି, ପାଣି ପକେଇଦେବେ ଯେ ବମ୍ଟା ପାଣିରେ ଭାସିଯାଉ କି ପାଣି ପକେଇଦେଲେ ବନ୍ଦ ହେଇଯିବ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ, ଯୋଉ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ 8 ମାସ ହେଲାଣି ଗୋଟିଏ କେସ୍କୁ ଖୋଲି ପାରିନାହିଁ, କ୍ରାଇମବ୍ରାଞ୍ଚର ସେଇ ମହାପୁରୁଷ ସେଠି ମଧ୍ୟ ଥିଲେ, ଡିଜି କ୍ରାଇମବ୍ରାଞ୍ଚ। ଆମର କହିବାର ଅଛି, ସାରା ରାଜ୍ୟ ତ୍ରାହି ତ୍ରାହି ଡାକୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଆମେ ଜାଣିଛୁ। ଏଇ ଯେଉଁ କ୍ରମାଗତ ଭାବେ ଆମକୁ ବିଭିନ୍ନ ସମୟରେ କୋଉଠି ଜଣେ ଜର୍ଣ୍ଣାଲିଷ୍ଟକୁ ଧମକ, ଆଜିକାର ମିଶେଇକିରି ଛଅଟି ସାତଟି କୋର୍ଟକୁ ଧମକ, ୟାର କାରଣ କ'ଣ? ଆଉ ଆଜି ଯେତେବେଳେ ଏଜି କହୁଛନ୍ତି ଅନ୍ୟ କୌଣସି ଇନଭେଷ୍ଟିଗେଟିଭ ଏଜେନ୍ସି ନ ଜାଣିବା ପୂର୍ବରୁ ଯେ ଆତଙ୍କବାଦୀ ଏଇଟା କରିଛନ୍ତି, ଆଡଭୋକେଟ ଜେନେରାଲ ଗୋଟେ ଦାୟିତ୍ୱ ସମ୍ପନ୍ନ ପୋଷ୍ଟ। ଯଦି ଡିଜି ତାଙ୍କର ପାରିବାର ପଣିଆ ନାହିଁ, ଆଡଭୋକେଟ ଜେନେରାଲ ଏକ୍ସ ଅଫିସିଓ ଡିଜି ବି ହେଇଯାଆନ୍ତୁ। ଆଟଲିଷ୍ଟ ଡିଜି ତ ଅପାରଗ। ସେ ଜାଗାରେ ଯଦି ଏଜି କହୁଛନ୍ତି ଯେ ସେଟା କରିଛନ୍ତି ଆତଙ୍କବାଦୀ ଆଉ ତାଙ୍କ ପାଖରେ କିଛି ଖବର ଅଛି, ତଥ୍ୟ ସହିତ କୁହନ୍ତୁ। ଓଡ଼ିଶାର ସୁରକ୍ଷା ସହିତ ଖେଳିବା ପାଇଁ ଲିବର୍ଟି ଦିଆଯାଇ ନାହିଁ ଆଡଭୋକେଟ ଜେନେରାଲକୁ। In what capacity the Advocate General of a state has the audacity to speak out that it is the act of a terrorist, ଯେତେବେଳେ ଏପର୍ଯ୍ୟନ୍ତ କୌଣସି ଅନୁସନ୍ଧାନମୂଳକ ରିପୋର୍ଟ ସ୍ପଷ୍ଟ କରିନାହିଁ ଯେ କିଏ ଇନଭଲ୍ଭ, ଏପର୍ଯ୍ୟନ୍ତ କୌଣସି ସ୍ପେଶାଲାଇଜଡ ଏଜେନ୍ସି କହିପାରି ନାହିଁ ଯେ ଏ ଜିନିଷଟାକୁ କିଏ କରିଛି, କ୍ରାଇମବ୍ରାଞ୍ଚ ହଉ, କେହି ହଉ, ଯୋଉଥିପାଇଁ ଆଜି ଏଜି ତାଙ୍କ ପାଖରେ ଡିଜି ଫାୟାର ସର୍ଭିସେସକୁ ନେଇକରି ବସେଇଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।